ଯେନ୍ଟାକି ଫ୍ରେଣ୍ଡ ମାନେ, ଆଜି ହେଉଛି ମୋ ଝିଆରୀର ରିସେପସନ୍। ଆଉ ରିସେପସନ୍ ଭିଡ଼ିଓ ଫୁଲ୍ ଭିଡ଼ିଓ ଦେଖିପାରିବେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ବିଲକୁଲ ବି ସ୍କିପ୍ ନାଇଁ ପାରେ। ଆଗକେ ବଢ଼ମା। ଯେନ୍ଟାକି ସୁଜି କାତି କରବା କାଜେ ଅଲରେଡ଼ି ମୁଇଁ ସୁଜିଟା ମାନେ ଘାଣ୍ଟି ଦେଲି, ଏବେ ସମସ୍ତେ ଖାଇବେ। ଆଉ ଫ୍ରେଣ୍ଡ ମାନେ ଦେଖୁନ୍, ଯେନ୍ଟାକି ଏବେ ଆମ ଘରକେ ଗେଷ୍ଟ ଆସିଲେ, ମୋର୍ ନାନୀ ଆଉ ତିନି ଜଣ ଆସିଲେ, ମୋର୍ ନାନୀ ପୁଅ କରି। ଏବେ ମୋ ଟିଫିନଟା ଏଇଟା ସମସ୍ତଙ୍କୁ ଆଜି ବାଢ଼ିଛେ। ଫ୍ରେଣ୍ଡ ମାନେ ଦେଖୁନ୍, ଯେନ୍ଟାକି ମୋର୍ ମା ବହୁତ ସାରା ମାଛ ଆଣି ଦେଇଛେ, ପୁରା ଏକଦମ ନ୍ୟାଚୁରାଲି ମାଛ। ଆମର୍ ମାନେ ବନ୍ଧଟା ମାରଲେ ସେନା କାଜି ବୋଲିକରି ଏବେ ମା ମାନେ ଆଣି ଦେଇଛେ। ଆଉ ଫ୍ରେଣ୍ଡ ମାନେ ଦେଖୁନ୍, କ୍ୟାମେରା ସାମ୍ନାକେ ଆସବାକେ ଆଜି ଲାଜୁଛନ୍, ଟାୱେଲଟା ବି କ୍ୟାମେରା ସାମ୍ନାକେ ଆସବାକେ ବହୁତ ଖୁସି ଆସୁନି କହ ତ। ଆଉ ଫ୍ରେଣ୍ଡ ମାନେ, ଆମେ ଯାଉଛୁ ସପିଂ କରି, ଯେନ୍ଟା କି ଭବାନୀପାଟଣାକେ ଆଜି ଉଠେଇ କରି ଆଣମୁ ଆମେ। ଭେଣ୍ଡି ଗୋଟେ ଧର ମା, ଭଲ ଲାଗ୍ବା। ଧର, ଭଲ ଲାଗ୍ବା। Hey everyone, welcome back to my Dipshikha Official. ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅନେକ ଅନେକ ସ୍ୱାଗତ। ଆଉ ଫ୍ରେଣ୍ଡ ମାନେ, ଆକ୍ଚୁଆଲି 2 ଦିନର ଅନିଦ୍ରାରେ ଆଖିଟା ପୁରା ବ୍ଲାକ୍ ବ୍ଲାକ୍ ଦିଶିଗଲାନ। ଦେଖୁନ୍, ପୁରା ୱିକ୍ ଲାଗୁଛି। ତଥାପି ବି ମାର୍କେଟ ଯାଉଛୁ, ଆମର ମା ଯେହେତୁ ଆସିଛି, ବହୁତ ସାରା ଆକ୍ଚୁଆଲି ବହୁତ ସାରା ସପିଂ କରମୁ। ଆଉ ଚାଲନ୍। ଆଉ ଫ୍ରେଣ୍ଡ ମାନେ, ଏଇଟା ଆମର ହିରୋ ପିଲା ଦେଖନ୍, ଜିରୋ ହେଇଯାଇଛି।
ଆଉ ଯେନ୍ଟାକି ଫ୍ରେଣ୍ଡ ମାନେ, ଆଜି ହେଉଛି ମୋ ଝିଆରୀର ରିସେପସନ୍। ମୋତେ ବି କିଛି ଶାଢ଼ୀ ଫାଢ଼ୀ ଗୋଟେ କିଣିବାର ଅଛି। ମାନେ ଶାଢ଼ୀ ତ ଆକ୍ଚୁଆଲି ବହୁତ ସାରା ଅଛି, ବଟ୍ ଟିକେ ନ୍ୟୁ ପିନ୍ଧବା କାଜେ ମୋତେ ଇଚ୍ଛା ଲାଗୁଛି। ଆଉ ଆପଣମାନେ ତ ଜାଣିଛନ୍, ପ୍ରତ୍ୟେକ ମାନେ ବ୍ଲଗ୍ ଭିଡ଼ିଓ କି ଇନଷ୍ଟାଗ୍ରାମରେ ସେ ଶାଢ଼ୀକୁ ପିନ୍ଧି ଆସିଲେ ନିଜକେ ବି ମୋତେ ପସନ୍ଦ ନାଇଁ ଲାଗ୍ବା।
ହେଲା କି ମା?
ସେଥିପାଇଁ ଆଜି ଟିକେ ନ୍ୟୁ ଲୁକ୍ର ଶାଢ଼ୀ ଆଣିବି ବୋଲି ଭାବୁଛେ। ଆଉ ଚାଲନ୍ ଯିମା, କେନ୍ କେନ୍ ଦୋକାନରେ ଟିକେ ଭଲ୍ ଶାଢ଼ୀ ମିଲବା, ଆପଣମାନେ ବି ଦେଖିବେ। ବର୍ତ୍ତମାନ ଯେନ୍ କ୍ଲଷ୍ଟରରେ ଅଛୁ, ମୁଇଁ ନି ଭାବିଥି ମୋର୍ ମନ ପସନ୍ଦର ଶାଢ଼ୀ ମିଲବା ବୋଲିକରି। ନେକ୍ସଟ ଟାଇମ୍ ଆକ୍ଚୁଆଲି ଆମେ ଇ ଶାଢ଼ୀ ଦୋକାନକେ ଆସିଥିଲୁ, ହେଲେ ଏତେ ଭଲ୍ ଶାଢ଼ୀ ନାଇଁ ଆସିଥିଲେ। ଏବେ ଟିକେ ନ୍ୟୁ ଆସିଛେ ବୋଲି ମୁଁ ଶୁଣିଲାକେ ମୁଇଁ ଆସିଛେ। ହେଲେ ଦେଖୁନ୍, ଏଇଟା ମୋର୍ ଫେଭରାଇଟ୍ କଲର୍, ଏ ଶାଢ଼ୀ ମିଲିଗଲା। ଏଇଟା ଆକ୍ଚୁଆଲି ମୁଁ ନେଇକି ଯିବି ଘରକେ। ଆଉ ପ୍ୟାକିଂ କରବାଟା ସରିଗଲା, ମୋର୍ ମା ଧରିକରି ଯାଉଛୁ। ଏବେ ଆଉ ଅନ୍ୟ ଦୋକାନକେ ଯିମୁ। ଆଉ ଆମେ ଆସିଲୁ ଆଉ ଗୋଟେ ସପ୍କେ, ଯେନ୍ଟାକି ମୋତେ ରେଡ଼ିମେଡ଼୍ ଶାଢ଼ୀ ନେବାର ଥିଲା। ଆଉ ଯେନ୍ଟାକି ମୋତେ ବ୍ଲାଉଜ୍ରେ ହେଭି ମାନେ ଷ୍ଟୋନ୍ ଥି, ମୋତେ ହେଭି ଷ୍ଟୋନ୍ର ବ୍ଲାଉଜ୍ ନେବାର ଅଛି, ବଟ୍ ଟିକେ ପସନ୍ଦ ନାଇଁ ଲାଗ୍ବା। ଆଉ ଏବେ ଦେଖଉଛନ୍ ଯେନ୍ଟାକି ଶାଢ଼ୀର ୱାର୍କରେ ଟିକେ ଡିପ୍ ଅଛେ, ନେଟ୍ ଅଛେ, ଏଇଟା ଟିକେ ମ୍ୟାଚିଂ ଲାଗୁଛେ। ଏଇଟା ଟିକେ କଫି କଲର୍ ଅଛେ ତାର ୱାର୍କଟା, ଏଇଟା ଟିକେ ମେରୁନ୍ ଅଛେ। ଆଉ ଏବେ ଆମେ ଦେଖିଲୁ ଆଉ ଅନ୍ୟ ଶାଢ଼ୀ, ଯେନ୍ଟାକି ପର୍ପଲ୍ କଲର୍ ଶାଢ଼ୀ। ଏଇଟା ଦେଖୁନ୍, ବେବି କଟ୍ରେ ଅଛି, ଏଇଟା ଜ୍ୟାକେଟ୍ ବାଲା ଶାଢ଼ୀ ଏକା। ଆଉ ଏବେ ଏଇଟା ଦେଖାଲେ ବ୍ଲୁ କଲର୍ ଶାଢ଼ୀ, ସରି, ସ୍କାଏ କଲର୍ ଶାଢ଼ୀ। ଆଉ ଏଇଟା ଏତ୍କି ଖାସ୍ ନାଇଁ ଲାଗ୍ବା, ଯେନ୍ଟାକି ଆମକେ ସପିଂ କରି କରି ବହୁତ ନାଇଟ୍ ହେଇଗଲା। ଆଉ ଘରକେ ଆସିକି ସଜବାଜ ହେଇକରି ଆମେ ଆସିଲୁ ରିସେପସନ୍ ଭୋଜି ଖାଇବାର୍ କାଜେ। ଆଉ ଚାଲନ୍, କେନ୍ ଜାଗାରେ ମାନେ ପ୍ରୋଗ୍ରାମ୍ ହଉଛେ ଆପଣମାନକେ କହୁଛେ, ଯେନ୍ଟା ହଉଛେ SN କଲ୍ୟାଣ ମଣ୍ଡପ ଆମର ଭବାନୀପାଟଣାରେ। ଆଉ ଏନ୍ତା ବି ସମସ୍ତେ ଆସିଗଲେନ। ଏଇଟା ହଉଛି ମୋର ଫେସବୁକ୍ ଫ୍ରେଣ୍ଡ, ଆଉ ସେମାନେ ଆକ୍ଚୁଆଲି ଭେଟଲେ ଆଉ ବହୁତ ବଢ଼ିଆ ଭିଡ଼ିଓ କରସ ବୋଲି କହୁଥିଲେ। ଆଉ ଏଇଟା ଆମର ନାନୀ ଆଉ ଏଇଟା ମୋର ଫ୍ରେଣ୍ଡ ମାନେ। ଆକ୍ଚୁଆଲି ଠିକ୍ ମୋତେ ପହଞ୍ଚୁ ପହଞ୍ଚୁ ଟିଫିନ୍ ଖାଇବାଟା ଆରମ୍ଭ କରିଦେଇଥିଲେ ନା। ଆକ୍ଚୁଆଲି ମୋତେ ଡେରି କରିବା କାରଣ ହେଉଛି, ଆଉ ମୁଇଁ ଯେନ୍ ଇୟରିଂ ପିନ୍ଧିଥିଲି, ଇୟରିଂଟା ଆକ୍ଚୁଆଲି ତାର ଖେଳିଟା ଭାଙ୍ଗିଗଲା ବୋଲିକି ମୋତେ ଟିକେ ଡେରି ହେଇଗଲା। ସମସ୍ତେ ଇଆଡ଼େ ଆସିଲା ବେଲେ ଦେଖୁଛେଁ ଖାଇବାରେ ବ୍ୟସ୍ତତା। ଆଉ ଆକ୍ଚୁଆଲି ମୋତେ ତ ଟିକେ ମାନେ ଖାଇବାର୍ ଟାଇମ୍ ନାହିଁ, ମାନେ ଡିନର୍ ଟାଇମ୍ରେ ଏତ୍କି କିଛି ମାନେ ଇଆଡ଼େ ସିଆଡ଼େ ମୁଇଁ ଖାଏନି ବିଲକୁଲ ବି। ମୋର୍ ତ ଆପଣମାନେ ଜାଣିଛନ୍ ଟିକେ ଡାଏଟ୍ ଟାଇପ୍ର। ଆରୁ ଯେନ୍ଟାକି ମାନେ ମୋର୍ ମା ମୋର୍ ମାଇଁ ମାନେ ଦୋସା ଖାଇବାକେ ଜାଣିଗଲେ, ହେଲେ ଅଧା ଘଣ୍ଟା ଆକ୍ଚୁଆଲି ମାନେ ୱେଟ୍ କଲେ, ଦୋସାଟା ବିଲକୁଲ ବି ନାଇଁ ମିଲଲା। ଇରିଟେଟ୍ ହେଇକରି ଖଲିକେ ଫିଙ୍ଗିଦେଲେ। ଲାଷ୍ଟକେ ଆମର୍ ମଉସା ଦି ଲୋକର୍ ଗୁଲଗୁଲାଟା ଦେଖିକରି ଜିଲାପି ଆଣିଦେଲେ। ଦୋସା ତ ଆକ୍ଚୁଆଲି ନେଇ ଏକା ମିଲଲା। ଆଉ ଯେତେ ଭିଡ଼ ହେଇଥିଲେ ଆକ୍ଚୁଆଲି, ମାନେ ଲାଇନ୍ ଯଦି ହେଇଥିତେ ବେଲେ କାହାକେ ଆକ୍ଚୁଆଲି ପ୍ରୋବ୍ଲେମ୍ସ ନାଇଁ ହେଇଥିତା, ସମସ୍ତେ ଆକ୍ଚୁଆଲି ଖାଇପାରିଥିତେ। ଜଣେ ଜଣେ ଆକ୍ଚୁଆଲି ଦୁଇଥର ତିନିଥର ବି ଖାଉଥିଲେ କିଏ ମାନେ ଦୋସା ଜିଲାପି, ଆଉ ଯାହାକେ ନେଇ ମିଲଲା ବେଲେ ବିଲକୁଲ ବି ନାଇଁ ମିଲୁଥାଇ। ଲାଇନ୍ ହେଇଥିଲେ କାହାକେ ବି ଆକ୍ଚୁଆଲି ପ୍ରୋବ୍ଲେମ୍ସ ବିଲକୁଲ ବି ନାଇଁ ହେଇଥିତା। ଆଉ ଆକ୍ଚୁଆଲି ଇଆଡ଼େ ଖାନା ପିନା ଆରମ୍ଭ ହେଇଗଲା ଦେଖନ୍। ଆକ୍ଚୁଆଲି ବହୁତ ସାରା ଆଇଟମ୍ ବି ହେଇଛି, ଆଉ ଆପଣମାନକେ ଦେଖଉଛେ କାଁ କାଁ ଆଇଟମ୍ ହେଇଛି ଯେ।
ଆଉ ଆଇଟମ୍ରେ କାଣା କାଣା ହେଇଥିଲା ଆପଣମାନକେ କହୁଛେ, ଯେନ୍ଟାକି ଡାଲି, ଅମୁଲ ଖଟା, ମଟନ୍, କୋବି ଚିଲି ବୋଧେ। ଆଉ ଯିଏମାନେ ଭାତ ନାଇଁ ଖାଉଛନ୍, ସେମାନକେ ଯେ ରୁଟି ଆଉ ପନିର ବି କରାହେଇଥିଲା। ଆଉ ଏବେ ଆମେ ଆସିଲୁ ଷ୍ଟେଜ୍କେ, ଯେନ୍ଟାକି ଆମର ପୁତ୍ରା ପୁଅ ବହ ପୁତ୍ରା ଝିଅମାନେ ଷ୍ଟେଜ୍ରେ ଫଟୋ ହଉଛନ୍। ଆଉ ଯେନ୍ଟାକି ଆଜ୍ଞାକେ ମାନେ ଡାକଲେ ବି କମ୍ ସହଜେ ଫଟୋ ଆଉ ଭିଡ଼ିଓ ତ ବିଲକୁଲ ବି ନାଇଁ। କେତେ କଷ୍ଟରେ ଫଟୋ ଆଉ ଭିଡ଼ିଓ ହେସନ୍। ସେମାନକେ ଆକ୍ଚୁଆଲି ଭଲ୍ ନାଇଁ ଲାଗେ ବୋଧେ। ଆଉ ଆଜି ମୁଇଁ ବହୁତ ଖୁସି ଅଛେଁ, ଯେହେତୁ ମାନେ ମୋର୍ ରିଲେଟିଭ୍ ସହିତ ମାନେ ଭେଟି କରି ଆଉ ମୋର୍ ୟୁଟ୍ୟୁବ୍ ପରିବାର ମାନେ ବେଶୀ ନେଲେ ବି ଆଜି 7ରୁ 8 ଜଣ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କଲେ। ଇନଷ୍ଟାଗ୍ରାମ ଫ୍ରେଣ୍ଡ ମାନେ ମୋତେ ଯିଏ ଯିଏ ମାନେ ଫଲୋ କରିଛନ୍ ଇନଷ୍ଟାଗ୍ରାମ, ଫେସବୁକ୍, ସେମାନଙ୍କର ମାନେ ଆକ୍ଚୁଆଲି ଏଠି ଭିଡ଼ିଓ ବି ଦେଇଛେଁ, ମାନେ ମୋର୍ ସହିତ ଫଟୋ ମାନେ ଯିଏ ଯିଏ ମାନେ ହେଇଛନ୍। ଆଉ ଯେତେ ଷ୍ଟେଜ୍ରେ ଫଟୋ ଭିଡ଼ିଓ ହେବାର କଥା ମୁଇଁ ଆକ୍ଚୁଆଲି ହେଲି। ଆଉ ଟିକେ ଆମେ ଆସିଛୁ ବାହାରକେ। ଆଉ ପ୍ରାୟତଃ 50% ଲୋକ ଖାଇବା ଲୋକ ଖାଇଦେଲେ ନା, ଏପର୍ଯ୍ୟନ୍ତ ଖାଇବାଟା ତ ନେଇ ସରବା ତ ପୁରା କମ୍ପ୍ଲିଟଲି। ଆଉ ମୋର୍ ମା'କେ ଟିକେ ଏବେ ମାନେ ବେଟର୍ ଫିଲ୍ ହଉଛେ, ଯେହେତୁ କାଲି ତାର ମାନେ ବିପି ଟିକେ ହାଇ ହେଇଯାଇଥିଲା ବୋଲି ଆମେ ନାଇଟ୍ରେ ଆମର୍ ଶାଶୁ ଘରୁ ପଲେଇ ଆସିଲୁ। ଆଉ ଆଜି ବି ଟିକେ ଡ୍ରିଙ୍କ କଲା ପରେ ଏକା ଲାଗୁଛେ, ଯେହେତୁ ଆମେ ମାନେ ସପିଂ କରି ଯାଇଥିଲୁ। ସପିଂରେ ଆମକେ ଆକ୍ଚୁଆଲି ବେଶୀ ନାଇଁ ହେଲେ ବି 4ରୁ 5 ଘଣ୍ଟା ଲାଗଲା। ଆଉ ବହୁତ ସାରା ଶାଢ଼ୀ କିଣାକୁଣି କଲୁ, ସେନ କାଜେ ଏକା ଟାଇମିଂ ଲାଗଲା। ଟିକେ କମ୍ଫର୍ଟେବଲ୍ ଆକ୍ଚୁଆଲି ନାଇଁ ଏକା ଲାଗ୍ବା, ଫ୍ରେଶ୍ ଫିଲ୍ ବହୁତ ମାନେ ଟିକେ ୱିକ୍ ଫିଲ୍ ଲାଗୁଛେ। ଆଉ ଏବେ ଆମେ ସଫେଇ ସୁଫା କରି ଆମର ଝିଆରୀକେ ଯିମୁ ଆମେ ଘରକେ। ଦେଖୁନ୍, ଏବେ ଆମେ ଆକ୍ଚୁଆଲି ଯାଉଛୁଁ ଘରକେ, ଯେହେତୁ ପାଖାପାଖି।
ଖାଲି ଫ୍ରେଣ୍ଡ ମାନେ, ଆମର ଭୋଜି ଖାଇବାଟା ସରିଗଲା ଆଉ ଏବେ ଆମେ ଯାଉଛୁ ଘରକେ। ଟ୍ରକ୍ ମାନେ ନାଇଟ୍ରେ ଥିସି ନା ଏଇଟା ଧାଡ଼କେ ଧାଡ଼ କେତେବେଳେ ଛାଡ଼ବେ? ହଁ। ଫାଇନାଲି ଫ୍ରେଣ୍ଡ ମାନେ, ଆମେ ଘରକେ ପହଞ୍ଚି ଗଲୁ। ଆଉ ଦେଖୁନ୍, ଆମର ମା ବି ଆଜି ଆମର ମା ପୁରା ଚକାଚକ ଦିଶୁଛି ଝିକିମିକି କରି କରି, କିନି ମା? ଫ୍ରେଣ୍ଡ ମାନେ ଦେଖୁନ୍, ଏବେ ଆମର ମା ମାନେ ଯାଉଛନ୍। ଭୋଜି ଖାଇବାରଟା ତ ଖାଇସାରିଲୁ। କେନ୍ତା ଭୋଜି ଖାଇଲୁ, ଭଲ ଲାଗୋ?
ଭଲ ଲାଗଲା ଗୋ।
ଭଲ ଲାଗଲା ତ?
ଛାଡ଼ି।
ନାତିକେ ଛାଡ଼ି କରି ପଲେଇ ଯାଉଛି, କାନ୍ଦବୁ କି ନି କାନ୍ଦୁ? ନାଇଁ କାନ୍ଦେ।
ନାଇଁ, ପିଟାପିଟି କରବୁ, ନାଇଁ ଝଗଡ଼ାବୁ।
ନାଇଁ, ପିଟବି ମୁଇଁ।
ଆଉ ଯେନ୍ଟାକି ଫ୍ରେଣ୍ଡ ମାନେ, ମୋର୍ ମା ଜାନ୍ ହଉଛି ମୋର୍ ପିଲା, ଦୁଇ ଜଣ ବିଲକୁଲ ଅଲଗା ରହିନି।